ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ପଞ୍ଚମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ବ୍ରାହ୍ମଣ ଉବାଚ। ଯେ ପଥ ଅତ୍ୟନ୍ତ ଦୁର୍ଗମ ମାୟାରେ ତହିଁ ହୋଇ ଭ୍ରମ, ରଜତମରେ ଭିନ୍ନମତି ପଥୁ କି ଭାବେ କର୍ମ ଚିନ୍ତି। ସେ ପ୍ରାଣୀ ସଂସାର ଭ୍ରମଇ, ସୁଖର ଲେଶ ତାର ନାହିଁ। ଏ ଯେ ସଂସାର ମହାଘୋର, ନାନା ଦୁସ୍ତର ଭୟଙ୍କର। ଏଥେ ନିବେଶି ଦୃଢ଼ ମନ, ନାନା ଯାତନା ରଜେ ସ୍ଥାନ। ବାତେ ଉନ୍ମିଳ ରେଣୁ ଲାଗି, କେ ଚକ୍ଷୁ ବୁଜି ଦୁଃଖ ଭାଗି। ବିବିଧ ଘୋର ସ୍ୱନ ଲାଗି, କଷ୍ଟେ ହୋଇବ ଦୁଃଖ ଭାଗି। ଭଲ୍ଲୁକ ଆଦି ଘୋର ବାଣୀ, ଦୁଃଖିତ ଆତ୍ମା ତାହା ଶୁଣି। କ୍ଷୁଧା ପୀଡ଼ିତ ଯେବେ ହୋଇ, ନିଷ୍ଫଳ ବୃକ୍ଷକୁ ଧାମଇ। କେବେ ହେଁ ମୃଗ ତୃଷା ଦେଖି, ଜଳର ପ୍ରାୟ ଉପଲକ୍ଷି। ନିରାଶ ହୋଇଣ ତହିଁରେ ଧାମଇ, ଶୁଷ୍କ ନଦୀ ତୀରେ ଅନ୍ୟାନ୍ୟ ଭାବକୁ ସେ ବହି। ନିର୍ଦ୍ଧନ ପ୍ରାଣୀଙ୍କୁ ମାଗଇ, ଦାରା ତନୟ ଅଗ୍ନି ପ୍ରାୟ ତହିଁ କ୍ରୀଡ଼ଇ ମାୟା ମୋହେ। କେବେ ହେଁ ଶାନ୍ତି ନ ଭଜଇ, ପୁଣି ଉଦ୍ବେଗ ମନ ହୋଇ। ବିବିଧ ସୁଖ ଦୁଃଖ ପାଇ, ପରମ କ୍ଲେଶକୁ ଲଭଇ। ଗନ୍ଧର୍ବପୁରେ ପ୍ରବେଶିଣ, ପ୍ରମୋଦ ଲଭେ ଅନୁକ୍ଷଣ। କଣ୍ଟକ ଦୁର୍ଗମ ପାଷାଣେ, ନିରତେ ଭ୍ରମେ ଅକାରଣେ। ବିମନ ହୋଇ ଦୁଃଖ ପାଇ, କ୍ଷଣକେ ପୁରୀ ପାଶୋରଇ। ଅନ୍ତର ବାହାରେ ଯନ୍ତ୍ରିତ ପ୍ରାଣୀ ହୁଅନ୍ତି ଆତଯାତ। କୁଟୁମ୍ବ ପାଇ ଏତେ ତାପ, ବିପକ୍ଷ ସମ୍ବତ୍ସରେ ପ୍ରାପ୍ୟ। ଦୁଷ୍ଟ ଜନ୍ତୁରେ ପୀଡ଼ା ପାଇ, ବିପିନେ ନିରତେ ଭ୍ରମଇ। ଅନ୍ଧ ଯେସନେ ଅନ୍ଧକୂପେ ପଡ଼ଇ, କର୍ମର ବିପାକେ କ୍ଷଣକେ ପୁଣି ପାଶୋରଇ। ପଡ଼େ ଗିରିକନ୍ଦରେ ଯାଇ, ପୁଣି ଆତ୍ମା ତତ୍ତ୍ୱକୁ ଜାଣି କ୍ଷଣକେ ପାଶୋରଇ ପୁଣି। ମାୟାରୁ କରି ଏ ସଂସାର, ଦୁର୍ଗମ ପଥ ଯେ ହାର। ସଜୀବ ଆତ୍ମା ହୋଇ ତୁଲ, ଜାଣଇ ପ୍ରାଣୀ ମନ୍ଦ ଭଲ। ହରି ସେବାରେ ମନ ଦେଇ, ଯେ ପ୍ରାଣୀ ସଂସାରେ ଭ୍ରମଇ। ଜ୍ଞାନ ଯେ ଠାକୁର ଈଶ୍ୱର, ନିଶ୍ଚିନ୍ତେ ହୁଏ ଭବୁପାର। ରହୁରାଣ ଉବାଚ। ସାଧୁମାନଙ୍କ ଜନ୍ମସାର, ସଂସାର କିବା ଜନ୍ମ ଆର। ଯେ ଜନ ହୃଷିକେଶ ଗୁଣ ବଦନେ କରେ ଉଚ୍ଚାରଣ, ଶ୍ରବଣେ ଶୁଣି ଯଶ ଗାଇ, ସୁସାଧୁ ସଙ୍ଗତେ ମିଳଇ। ଭୋ ସ୍ୱାମୀ ତୁମ୍ଭ ପାଦ ରେଣୁ, ମୋ ଦେହେ ଲାଗିଲା ଯେଣୁ। ସର୍ବ ଦୁରିତ କ୍ଷୟ ଗଲା, ନିର୍ମଳ ମୋ ମନ ମୋହିଲା, ନିର୍ମଳ ମୋ ମନ ହୋଇଲା। ଅବିଦ୍ୟା କର୍ମ ଯେ ମୋହର, ଭୋ ସ୍ୱାମୀ ସମାଗତ ତୋର। ଅବିବେକ ଅବିଦ୍ୟମାନେ ହତ ହୋଇଲେ ତୋର ପୁଣ୍ୟେ। ତୋତେ ମୋହର ନମସ୍କାର, ଏ ବଟୁ ରୂପ ଯେ ତୋହର। ଅବଧୂତ ରୂପକୁ ଧରୁ ପର୍ଯ୍ୟଟନ କରୁ। ଶ୍ରୀ ଶୁକବାଚ। ଏମନ୍ତ କହିଣ ରାଜନ ବନ୍ଦିଲା ବିପ୍ରଙ୍କ ଚରଣ। ରାଜାର ପୂଜାକୁ ଘେନିଲେ ଧରଣୀ ଭ୍ରମଣେ ଗମିଲେ। ଏ ରୂପ ଧରି ସେ ବ୍ରାହ୍ମଣ ପୃଥିବୀ କରେ ପର୍ଯ୍ୟଟନ। ରାଜାର କୁଶଳ ନିମନ୍ତେ ଭ୍ରମେ ଭ୍ରମନ୍ତି ଏ ଯେ ନିତ୍ୟେ। ଏମନ୍ତେ ରଘୁରାଣ ବାଣୀ ଆନନ୍ଦେ ଶୁଣି ବିପ୍ରମଣି ପରମ କରୁଣା ସେ ବହି ରଘୁରାଣକୁ ତତ୍ତ୍ୱ କହି ହରଷ ହୋଇ ରଘୁରାଣ ପରମ ତତ୍ତ୍ୱ ଯେ ପାଇଣ। ଆତ୍ମା ଅବିଦ୍ୟା ଧ୍ୟାନ ଯେତେ ଦେହ ଅହଙ୍କାର ସମେତେ ତକ୍ଷଣେ ଛାଡ଼ିଲା ସକଳ। ଶୁଣ ପରୀକ୍ଷ ମହିପାଳ ଭାଗବତ ଆଶ୍ରୟ ଜନ ଏଡ଼େ ପ୍ରଭାବ ହେ ରାଜନ। ପରୀକ୍ଷିତ ଉବାଚ। ବହୁ ପ୍ରକାରେ ଏ ସଂସାରେ ଏ ଭାଗବତ ଶ୍ରେଷ୍ଠ କରେ। ଏହାଙ୍କ ବାକ୍ୟ ଅନୁସରି ସେ ପ୍ରାଣୀ ସଂସାରରୁ ତରି। ଏହାଙ୍କୁ କି ଗତି ଅପରେ ଗତି ଅଗତି କିବା କରେ। ଏ ଅନନ୍ତରେ ନୃପବରେ ଏଥୁ ଦୁର୍ଗମ ଯେ ଅପରେ। ତାହାର ସଂଗଠନ ଯେତେ ସକଳ ମୋହର ଗ୍ରତେ। ତୁ ଅନୁଗ୍ରହ କରି କହ ମୋହର ଫେଡ଼ି ବସନ୍ଦେହ। ସେ ବିପ୍ର ରଘୁ ରାଣବାଣୀ ଆନନ୍ଦେ ଶୁଣି ନୃପମଣି। କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ ଘୋର ସଂସାର ଯାନ୍ତି ଜିଣି। ସକଳ ପାପୁ ଯେ ତରନ୍ତି ଅନ୍ତେ ମୁକତି ସେ ଲଭନ୍ତି। କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ପଞ୍ଚମ ସ୍କନ୍ଧେ ଭାଗବତ। ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ବୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ରଘୁରାଣ ସମ୍ଭାଷଣେ ନାମ ତ୍ରୟୋଦଶ ଅଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ସୁଧଂ ଅଶୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।